ଦେଖ, ଆମର ୟୁନିଟ୍ 2ରୁ, ମାନେ ହୋମ୍ ସାଇନ୍ସର ୟୁନିଟ୍ 2ରୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା ପିଲାମାନେ। ଏଇ କ୍ୱେଶ୍ଚିନ୍ଟା ବାର ବାର ରିପିଟ୍ ହେଇଛି, 2018ରେ, 19ରେ, 20ରେ ବାର ବାର ରିପିଟ୍ ହେଇଛି। ମେ ବି 2022ରେ ମଧ୍ୟ ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇପାରେ। ଆକୁ ଭଲସେ ପ୍ରିପେୟାର ହୁଅ ତମମାନେ, ହେଲା। ଆ ସହିତ ଆମେ ସ୍ନେହସାର, ପୃଷ୍ଟିସାର ମଧ୍ୟ କରିବା, କିନ୍ତୁ ସ୍ନେହସାର is the most important question, ହେଲା। ଦେଖ, ଏଇ ତିନିଟା କ୍ୱେଶ୍ଚିନ୍ ଭିତରୁ ନିହାତି ଭାବରେ ଗୋଟେ ବାଜିବ। ସ୍ନେହସାର ହଉ, ପୃଷ୍ଟିସାର ହଉ ବା ଶ୍ୱେତସାର ହଉ, ଗୋଟେ ପକ୍କା ବାସିବ, ହେଲା। କ୍ୱେଶ୍ଚିନ୍ଟା ହେଉଛି, ଦେଖ, ସ୍ନେହସାରର ଗଠନ, ଶ୍ରେଣୀ ବିଭାଗ, କାର୍ଯ୍ୟ, ଆବଶ୍ୟକତା, ଆଧାର, ଅଭାବଜନିତ ରୋଗ ବିଷୟରେ ଆଲୋଚନା କର। କ'ଣ ଲେଖିବ? ସ୍ନେହସାରର ଗଠନ କିପରି ହୋଇଛି, ତାର ଶ୍ରେଣୀ ବିଭାଗ କ'ଣ, ତାର କାର୍ଯ୍ୟ କ'ଣ, ତାର କ'ଣ ଆବଶ୍ୟକତା ରହିଛି, ତାର ଆଧାର କ'ଣ ଏବଂ ସ୍ନେହସାରର ଅଭାବଜନିତ କ'ଣ ସବୁ ରୋଗ ହୁଏ, ସବୁଟା ଆମେ ଆଲୋଚନା କରିବା। ଦେଖ, ସ୍ନେହସାର ଶକ୍ତି ପ୍ରଧାନ ଉତ୍ସ। ସ୍ନେହସାର ହେଉଛି ଶକ୍ତି ପ୍ରଧାନ ଉତ୍ସ। ସ୍ନେହସାର ପୃଷ୍ଟିସାର ବା ଶ୍ୱେତସାରରୁ ମିଳୁଥିବା ଶକ୍ତିର 2 ଗୁଣରୁ ଅଧିକ ଶକ୍ତି ଯୋଗାଇଥାଏ। ଏଇ ଯେଉଁ ସ୍ନେହସାରଟା ପୃଷ୍ଟିସାର ବା ଶ୍ୱେତସାରରୁ ମିଳୁଥିବା ଶକ୍ତିର 2 ଗୁଣରୁ ଅଧିକ ଶକ୍ତି ଯୋଗାଇଥାଏ। କେଉଁଟା? ସ୍ନେହସାର। ବିଭିନ୍ନ ପ୍ରକାରର ଜୈବିକ ତୈଳ, ତୈଳଜାତୀୟ ପଦାର୍ଥ ଓ ଚର୍ବି ଯାହା ଜଳରେ ଅଦ୍ରାବ୍ୟ, ଏଗୁଡ଼ିକୁ ସ୍ନେହସାର ବୋଲି କୁହାଯାଇଥାଏ, ହେଲା। ବିଭିନ୍ନ ପ୍ରକାର ଜୈବିକ ତୈଳ, ତୈଳଜାତୀୟ ପଦାର୍ଥ ଓ ଚର୍ବି ଯାହାକି ଜଳରେ ଅଦ୍ରବ୍ୟ, ସେଗୁଡ଼ିକୁ କ'ଣ କୁହାଯାଏ? ସ୍ନେହସାର ବୋଲି କୁହାଯାଏ। ଏଗୁଡ଼ିକ ଜୈବ ଦ୍ରାବକ ଯଥା ଇଥର, ଆଲକୋହଲ, ବେଞ୍ଜିନ୍, କ୍ଲୋରୋଫର୍ମ ପ୍ରଭୃତିରେ ଦ୍ରବଣୀୟ, ହେଲା। ଏଗୁଡ଼ା ସବୁ କାହିଁରେ ଦ୍ରବଣୀୟ ହୁଏ? ସ୍ନେହସାର ଜାତୀୟ ଦ୍ରବ୍ୟ ଗୁଡ଼ିକ ଇଥରରେ, ଆଲକୋହଲରେ, ବେଞ୍ଜିନରେ, କ୍ଲୋରୋଫର୍ମରେ, ଏଗୁଡ଼ା ଭିତରେ ସେ ଦ୍ରବଣୀୟ ହୋଇଥାଏ। ତାର ଗଠନ ଦେଖ ସ୍ନେହସାରର। ସ୍ନେହସାର ସ୍ନେହାମ୍ଳର ତିନୋଟି ଅଣୁ, ଗ୍ଲିସେରଲର ଗୋଟିଏ ଅଣୁକୁ ନେଇ ଗଠିତ। ମନେ ରଖ, ସ୍ନେହସାରଟା ସ୍ନେହାମ୍ଳର ତିନୋଟି ଅଣୁ ଆଉ ଗ୍ଲିସେରଲର ଗୋଟିଏ ଅଣୁକୁ ନେଇ ଗଠିତ। ତେଣୁ ସ୍ନେହସାରକୁ ଟ୍ରାଇଗ୍ଲିସେରାଇଡ୍ ବୋଲି କୁହାଯାଏ। କ'ଣ କୁହାଯାଏ ସ୍ନେହସାରକୁ? ଟ୍ରାଇଗ୍ଲିସେରାଇଡ୍ ବୋଲି କୁହାଯାଏ। ଶ୍ୱେତସାର ପରି ସ୍ନେହସାର ଅଙ୍ଗାରକ, ଉଦ୍ଜାନ, ଅମ୍ଳଜାନକୁ ନେଇ ଗଠିତ। ଶ୍ୱେତସାର ପରି ସ୍ନେହସାର ମଧ୍ୟ ଅଙ୍ଗାରକ, ଉଦ୍ଜାନ ଆଉ ଅମ୍ଳଜାନକୁ ନେଇ ଗଠିତ। ଏବେ ଦେଖ ଶ୍ରେଣୀ ବିଭାଗ ସ୍ନେହସାରର। ଗଠନ ଦୃଷ୍ଟିକୁ ସ୍ନେହସାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସରଳ ସ୍ନେହସାର, ମିଶ୍ରିତ ସ୍ନେହସାର ଆଉ ଉତ୍ପାଦିତ ସ୍ନେହସାର। ସରଳ ସ୍ନେହସାର କ'ଣ? ଅମ୍ଳ ଓ ଆଲକୋହଲର ରାସାୟନିକ ପ୍ରକ୍ରିୟାରୁ ଇଷ୍ଟର ମିଳିଥାଏ। ଅମ୍ଳ ଓ ଆଲକୋହଲର ରାସାୟନିକ ପ୍ରକ୍ରିୟାରୁ ଇଷ୍ଟର ମିଳେ। ତେଲ ଓ ଚର୍ବି ସରଳ ସ୍ନେହସାରର ଉଦାହରଣ। ବୁଝିଲା? ତେଲ ଆଉ ଚର୍ବିଟା ସରଳ ସ୍ନେହସାରର ଉଦାହରଣ। ତାପରେ ଆସିଲା ମିଶ୍ରିତ ସ୍ନେହସାର। କ'ଣ? ଯୌଗିକ ସ୍ନେହସାର ସହିତ ଅନ୍ୟ କେତୋଟି ଜୈବ ପଦାର୍ଥ ମିଶିକି, ଯୌଗିକ ସ୍ନେହସାର ସହିତ ଅନ୍ୟ କେତୋଟି ଜୈବ ପଦାର୍ଥ ମିଶିକି ରହିଥିବାରୁ ଏହାକୁ କ'ଣ କୁହାଯାଏ? ମିଶ୍ରିତ ସ୍ନେହସାର ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଫସ୍ଫୋଲିପିଡ ଆଉ ଗ୍ଲାଇକୋଲିପିଡ। ମନରେ ପ୍ରଶ୍ନ ଆସିଲା ଯେ ମିଶ୍ରିତ ସ୍ନେହସାରର ଉଦାହରଣ କ'ଣ? ଲେଖିବ ଫସ୍ଫୋଲିପିଡ ଆଉ ଗ୍ଲାଇକୋଲିପିଡ। ତାପରେ 3 ନମ୍ବର ହେଲା ଆମର ଉତ୍ପାଦିତ ସ୍ନେହସାର। ଉତ୍ପାଦିତ ସ୍ନେହସାର କ'ଣ ନା ସ୍ନେହାମ୍ଳ, ଆଲକୋହଲ ଆଉ ସ୍ନେହସାରରେ ଦ୍ରବୀଭୂତ ଖାଦ୍ୟ ପ୍ରାଣ ଏ, ଡି, ଇ, କେ ପ୍ରଭୃତି ଏହାର ଅନ୍ତର୍ଭୁକ୍ତ, ହେଲା। ସ୍ନେହାମ୍ଳ, ଆଲକୋହଲ ଓ ସ୍ନେହସାରରେ ଦ୍ରବୀଭୂତ ଖାଦ୍ୟ ପ୍ରାଣ ଏ, ଡି, ଇ, କେ ଏହାର ଅନ୍ତର୍ଭୁକ୍ତ। କାହାର? ଏଇ ଉତ୍ପାଦିତ ସ୍ନେହସାରରେ। କାର୍ଯ୍ୟ କ'ଣ? ସ୍ନେହସାର ଶରୀରରେ ବିଭିନ୍ନ କାର୍ଯ୍ୟ କରିଥାଏ। ସ୍ନେହସାରର କାର୍ଯ୍ୟ ହେଉଛି, ଏଇ ସ୍ନେହସାରଟା ଶରୀରର ବିଭିନ୍ନ କାର୍ଯ୍ୟ କରିଥାଏ। କ'ଣ? ଶକ୍ତି ଯୋଗାଇଥାଏ। ସ୍ନେହସାର ଶକ୍ତିର ଏକ ସାନ୍ଦ୍ରିତ ଆଧାର। 1 ଗ୍ରାମ ସ୍ନେହସାରରୁ 9 କିଲୋ କ୍ୟାଲୋରି ଶକ୍ତି ମିଳିଥାଏ। ମନେ ରଖିଥାଅ, 1 ଗ୍ରାମ ସ୍ନେହସାରରୁ, MCQ ଆସିବ, 1 ଗ୍ରାମ ସ୍ନେହସାରରୁ 9 କିଲୋ କ୍ୟାଲୋରି ଶକ୍ତି ମିଳିଥାଏ। ଆଉ କ'ଣ କରେ? ସନ୍ତୁଷ୍ଟି ମୂଲ୍ୟ ବୃଦ୍ଧି। ପାକସ୍ଥଳୀରେ ସ୍ନେହସାର ହଜମ ହେବାକୁ ବହୁ ସମୟ ନିଏ, ତେଣୁ ଭୋକ କମିଯାଏ। ଏହା ଖାଦ୍ୟର ସନ୍ତୁଷ୍ଟି ମୂଲ୍ୟ ବଢ଼ାଇଥାଏ। କିଏ? ଏହି ସ୍ନେହସାର। ତାପରେ ପଏଣ୍ଟ 3 ହେଲା ଅବରୋଧକ ଆଉ ଜଗଦିର କାର୍ଯ୍ୟ। ଶରୀରର ଶକ୍ତି ଚାହିଦା ମେଣ୍ଟାଇବାକୁ ଅଳ୍ପ ପରିମାଣର ସ୍ନେହସାର ବ୍ୟବହାର ହୋଇଥାଏ। ସ୍ନେହସାରର ଅଧିକାଂଶ ଅଂଶ ଶରୀରର ଚର୍ମ ତଳେ ଓ ପେନ୍ ଅଙ୍ଗରେ ଜମା ହୋଇଥାଏ। ସେହି ପେଶୀକୁ ଆଡ଼ିପୋଜ ଟିସ୍ୟୁ ବୋଲି କୁହାଯାଏ। କ'ଣ କୁହାଯାଏ? ଆଡ଼ିପୋଜ ଟିସ୍ୟୁ ବୋଲି କହନ୍ତି। ଆଡ଼ିପୋଜ ଟିସ୍ୟୁରେ ଜମା ହୋଇଥିବା ସ୍ନେହସାର ଶରୀରରେ ଅବରୋଧକ ପରି କାମ କରେ ଆଉ ଶରୀରକୁ ଉଷୁମ ରଖେ। ଶରୀରର କେତେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ହୃତ୍ପିଣ୍ଡ, ବୃକକ ଉପରେ ସ୍ନେହସାର ଏକ ପତଳା ସ୍ତର ହୋଇଥାଏ। ବୁଝ, ମନେ ରଖ। ତାପରେ ଆସିଲା ଅପରିହାର୍ଯ୍ୟ ସ୍ନେହାମ୍ଳର ଉତ୍ସ। କ'ଣ? ସ୍ନେହସାର ଅପରିହାର୍ଯ୍ୟ ସ୍ନେହାମ୍ଳର ଏକ ଉତ୍ସ। ଟିସ୍ୟୁର ସ୍ୱାଭାବିକ ପୋଷଣ ନିମିତ୍ତ ଏଗୁଡ଼ିକ ଆବଶ୍ୟକ। ଉଦାହରଣ ସ୍ୱରୂପ ଲିନୋଲେନିକ୍ ଅମ୍ଳ। କ'ଣ? ଲିନୋଲେନିକ୍ ଅମ୍ଳ। ପଏଣ୍ଟ 5 ହେଲା ସ୍ନେହସାରରେ ଦ୍ରବଣୀୟ ଜୀବସାରର ବାହକ। କେତେକ ଜୀବସାର ସ୍ନେହସାରରେ ଦ୍ରବଣୀୟ, ସେଗୁଡ଼ିକ ସ୍ନେହସାର ଦ୍ରବଣୀୟ ଜୀବସାର ବୋଲି କୁହାଯାଇଥାଏ। ଉଦାହରଣ ଏ, ଡି, ଇ, କେ। ସ୍ନେହସାର ଶରୀରରେ ଏକ ଜୀବସାର ଗୁଡ଼ିକର ପରିବାହକ ରୂପେ କାର୍ଯ୍ୟ କରିଥାଏ। ଆଧାର କ'ଣ ତାର? ସ୍ନେହସାରର ଆଧାର। ତୈଳ ଓ ଚର୍ବିର ପ୍ରଧାନ ଉଦ୍ଭିଦଜାତ ଉତ୍ସ ଗୁଡ଼ିକ ହେଲା ତୈଳ, ତୈଳ ବୀଜ ଓ ଭିତରେ ଶସ୍ୟ ବୀଜ ଥାଇ କଠିନ ଆବରଣ ଯୁକ୍ତ ଏକ ଫଳ।
ତେଲ ଯଥା ସୋରିଷ ତେଲ, ବାଦାମ ତେଲ, ସୋୟାବିନ୍ ତେଲ, ବନସ୍ପତିରେ ପ୍ରାୟ 100% ସ୍ନେହସାର ଥାଏ। ମନେ ରଖ, ସୋରିଷ ତେଲ, ବାଦାମ ତେଲ, ସୋୟାବିନ୍ ତେଲ, ବନସ୍ପତିରେ ପ୍ରାୟ 100% ସ୍ନେହସାର ଥାଏ। ଚର୍ବି ଓ ତେଲର ପ୍ରାଣୀ ଉତ୍ସ ଗୁଡ଼ିକ ହେଲା ଦୁଗ୍ଧ ଓ ଦୁଗ୍ଧଜାତ ପଦାର୍ଥ, ଅଣ୍ଡା, ମାଂସ, ମାଛ। ଘିଅରେ ଶତକଡ଼ା 100 ଭାଗ ସ୍ନେହସାର ଥାଏ। କେତେ? କୋଉଠି? ଘିଅରେ ଶତକଡ଼ା 100 ଭାଗ ସ୍ନେହସାର ରହିଥାଏ। ତାପରେ ଆସିଲା ଦୈନିକ ଆବଶ୍ୟକତା। ଭାରତୀୟ ଭେଷଜ ପରିଷଦ ଅନୁଯାୟୀ ଶରୀରକୁ ମୋଟ ଶକ୍ତି ଚାହିଦାର 30% ଶକ୍ତି ସ୍ନେହସାର ଯୋଗାଇଥାଏ। ଭାରତୀୟ ଭେଷଜ ପରିଷଦ ଅନୁଯାୟୀ ଶରୀରକୁ ମୋଟ ଶକ୍ତି ଚାହିଦାର 30% ଶକ୍ତି ସ୍ନେହସାର ଯୋଗାଇଥାଏ। ଭାରତୀୟ ଖାଦ୍ୟ ମୁଖ୍ୟ ଶସ୍ୟ ଓ ଡାଲି ଜାତୀୟ ଖାଦ୍ୟ ଉପରେ ପର୍ଯ୍ୟବେସିତ ଏବଂ ଏଥିରେ ଥିବା ଅଦୃଶ୍ୟ ସ୍ନେହସାର ଯୋଗାଇଥାଏ। ଭାରତୀୟ ଖାଦ୍ୟ ମୁଖ୍ୟ ଶସ୍ୟ ଓ ଡାଲି ଜାତୀୟ ଖାଦ୍ୟ ଉପରେ ପର୍ଯ୍ୟବେସିତ ଏବଂ ସେଥିରେ ଥିବା ଅଦୃଶ୍ୟ ସ୍ନେହସାର ଉପରେ ଶତକଡ଼ା 2 ଶକ୍ତି ଚାହିଦା ପୂରଣ କରିଥାଏ। ଅଭାବଜନିତ ରୋଗ। ସ୍ନେହସାର ଅଭାବଜନିତ କ'ଣ ସବୁ ରୋଗ ହୁଏ? ଖାଦ୍ୟରେ ସ୍ନେହସାରର ଅଭାବ ହେଲେ ଶରୀର ତାର ନିଜସ୍ୱ ଗଚ୍ଛିତ ସ୍ନେହସାରର ଦହନରୁ ତାପ ଓ ଶକ୍ତି ପାଏ। ଶରୀରକୁ ସ୍ନେହସାର ସହ ଶ୍ୱେତସାର ଯୋଗାଣରେ ନିରନ୍ତର ଅଭାବ ଘଟିଲେ ଶରୀରର ଟିସୁରେ ଥିବା ପୃଷ୍ଟିସାର ବ୍ୟବହାର ହୋଇ ଶରୀରର ଶକ୍ତି ଚାହିଦା ପୂରଣ କରିବାକୁ ବାଧ୍ୟ ହୋଇଥାଏ। ଏପରି ହେଲେ ପିଲାମାନଙ୍କଠାରେ କିଛି ସପ୍ତାହ ପରେ ବିରକ୍ତ ଭାବ ପ୍ରକାଶ ହୁଏ ଆଉ ଚର୍ମ ଶୁଷ୍କ ଦେଖାଯାଏ। ଏହାର ଅଭାବରେ ପ୍ରାପ୍ତବୟସ୍କ ପିଲାମାନଙ୍କର ବେଙ୍ଗ ଚମଡ଼ା ସଦୃଶ ଚର୍ମ ମୋଟା ହେବା ସହିତ ଚିକ୍କଣତା ହରାଇଥାଏ। ହେଲା, ଏତିକି ଥିଲା ଆମର ସ୍ନେହସାରର ଗଠନ, ଶ୍ରେଣୀ ବିଭାଗ, କାର୍ଯ୍ୟ, ଆବଶ୍ୟକତା, ଆଧାର ଆଉ ତାର ଅଭାବଜନିତ ରୋଗ। ଏଗୁଡ଼ାକ ସବୁ 2 ମାର୍କରେ ବି ପ୍ରଶ୍ନ ଆସିବ ଯେ ସ୍ନେହସାରର ଗଠନ କିପରି ହୁଏ ବା ତାର ଶ୍ରେଣୀ ବିଭାଗ କ'ଣ। 2 ମାର୍କରେ ବି ଆସିବ ସବୁ ଗୁଡ଼ାକ, ଲଙ୍ଗ କ୍ୱେଶ୍ଚିନ୍ରେ ମଧ୍ୟ ଆସିପାରେ। ହେଲା, ଆକୁ ଭଲସେ ତୁମେ ପ୍ରିପେୟାର ହୁଅ। ତୁମର MCQ ପାଇଁ, ତୁମର 2 ମାର୍କସ୍ ପାଇଁ, ତୁମର 5 ମାର୍କସ୍ ପାଇଁ, ସବୁଗୁଡ଼ା ପାଇଁକି କମ୍ପ୍ଲିଟ୍ ହେଇଯିବ ଏଇଟା ଯଦି ତୁମେ ପଢ଼ିବ। ଓକେ, ନେକ୍ସଟ କ୍ଲାସ୍ କରିବା ଆମର ଶ୍ୱେତସାର। Thank you so much and good luck to all of you.